ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ଆମେ ଏଇଟା ନାସ୍ତା ବନା ହଉଛି। ଆଜି ବନା ହଉଛି ଚୁଡ଼ା ଉପମା। ଏଇଟା ଦେଖୁନ୍, ବନଉଛନ୍। ଆଜି ତ ଆମର ଏଇଟା ବହୁତ ଥଣ୍ଡା ଅଛି, ପୁରା ବହୁତ ବୋଇଲେ ବହୁତ ଅଛି। ଲାଇଟ୍ ବି ପଲେଇ ଯାଇଛେ ଆମର ଏଠାନେ। ପହଲା ତ ଏଇଟା ଆମେ ଗ୍ୟାସ୍ ଅନ୍ କରି କରି ଏଟା ତେଲ ଦେଇକରି ବାଦାମକେ ଏଟା ଭଜା ହଉଛେ। ଟିକେ ଭାଜି ହେଇ ସାରିଲା ପରେ, ବାଦାମ ହେଇ ସାରିଲା ପରେ ଏଟାକେ ଆମେ ବାହାର କରିଦେମା। ଏখানে ଦିଆହେବା ମିର୍ଚା, ତାପରେ ଦିଆହେବା ପିଆଜ, ଛୋଟ ଛୋଟ କରି କଟା ହେଇକି ପିଆଜ ଦିଆହେବା। ତାରପରେ ଦେଇଦେମା ଏଇଟା ଭୃସଙ୍ଗ ପତ୍ର, ଏଟାକେ ଭାଜମା। ଗ୍ୟାସ୍ ଟିକେ ଲୋ କରିଦିଅ। ଗ୍ୟାସ୍ ଟିକେ ଆମେ ଲୋ ଫ୍ଲେମ୍ କରିଦେମା, ଯେନ୍ଟାକି ନି ପୁଡ଼ବା। ପିଆଜ ଏଇଟା ଟିକେ ବ୍ରାଉନ୍ କଲର୍ ହେଇଗଲେ, ପିଆଜଟା ବ୍ରାଉନ୍ ହେବାର୍କେ ଯେ ବସଲାନ, ଇହାଦେ ଦିଆହେବା ନମକ ବୋଲେ ନୁନ୍। ଯାହାକେ ଯେତ୍କି ଲାଗ୍ସି ନୁନ୍ ଦିଆହେବା। ଏହାନି ଦିଆହେବା ହଲ୍ଦି। ଏଇଟା ଚୁଡ଼ାକେ ଆମେ ଆଗରୁ ବତୁରେଇ କରି ରଖିଥିଲୁ। ବତୁରେଇ କରି ବୋଲେ ଧୋଇ କରି ଏଇଟା ରଖି ଦେଇଥିଲୁ। ଇହାନି ଚୁଡ଼ା ଦେମା। ଏଇଟାକେ ଘାଣ୍ଟି ଘୁଣ୍ଟା ଦେଇକରି ଦେଖ କେନ୍ତା ମସ୍ତ ଦିଶି ବସବା। ତାପରେ ଇହାଦେ ବାଦାମ ଦିଆ ହେଲା। ଦେଖୁନ୍, ଚୁଡ଼ା ଉପମା କେନ୍ତା ମସ୍ତ ଦିଶି ବସଲାନ, କଲର୍ ଦିଶିଗଲାନ ହଲ୍ଦି ହଲ୍ଦି। ଏଇଟା ଆମର ଚୁଡ଼ା ଉପମାଟା ରେଡ଼ି ହେଇଗଲାନ। ଇହାନିଆ ଖାଏମା। ଗରମ ଗରମ ଲାଗଲା, ଥଣ୍ଡା ଯେନ୍ ଲାଗୁଛେ, ଗରମ ଗରମ ଖାଇଲେ ମସ୍ତ ଲାଗ୍ବା ଏଇଟା। ଇହାନିଆ ଏଇଟା ଚାହା ଗରମ କରାହଉଛେ। ଚାହାରେ ଚୁଡ଼ା ଉପମା ଗରମ ଗରମ ଖାଇଲେ ମସ୍ତ ଲାଗ୍ବା। ଦେଖୁନ୍, ଗରମ ଗରମ ଚୁଡ଼ା ଉପମା କେନ୍ତା ଭାପ ଉଠି ଯାଉଛେ। अरे ना।
बहुत अच्छा है।
ମସ୍ତ ଲାଗୁଛେ।
ଆମେ ମାନେ ସବୁଦିନ ସକାଲେ ପୋହା ନି ବନଉ।
ଫ୍ରେଣ୍ଡସ୍, ଫାଇନାଲି ତ ଆମେ ଚୁଡ଼ା ଉପମା ଖାଇସାରିଲୁ। ପେଟ୍ ଭରିଗଲାନ, ପେଟଟା ଗାର୍ଡେନ୍ ଗାର୍ଡେନ୍ ହେଇଗଲା ଖାଇକରି। ଆପଣ ବି ଦେଖିକରି ଇ ଭିଡ଼ିଓକେ ଆପଣଙ୍କର ମନ ବି ଗାର୍ଡେନ୍ ଗାର୍ଡେନ୍ ହେଇଥିବା ବୋଲି ମୋର ଆଶା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ବି କରିବେ ମୋର୍ ଚ୍ୟାନେଲ୍କେ। ସବସ୍କ୍ରାଇବ୍ କରି କରି ନୋଟିଫିକେସନ୍କେ ଅଲ୍ କରିଦେବେ ବେଲେ ନୂଆ ନୂଆ ଭିଡ଼ିଓ ମୋର୍ ପାଇପାରବେ। ଏନ୍ତା ଏନ୍ତା ନୂଆ ଭିଡ଼ିଓ ପାଇବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।
ଆଉ ମୋତେ ସପୋର୍ଟ କରୁନ୍, ଆଗକେ ଯେନ୍ତା ବଢ଼ି ପାରମି। ଧନ୍ୟବାଦ, ବାଏ ବାଏ।